ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୁରୁବାର ମୁଁ ସକାଳୁ ମୋର ମଟର ସିଟି ମାରି ଦେଇଥିଲି। ଇଏ ତାଙ୍କୁ କହିଲି ମୁଁ ମଟର ତରକାରୀଟା ରାନ୍ଧିବି, ତାଙ୍କ ରାନ୍ଧୁଛନ୍ତି ଏଇଠି ବସିକି। ହଁ, ତ ଦେଖାଉଛି। ହାଏ କୁହ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ କହ। ସେ ତା ଜୟ ଜଗନ୍ନାଥ ପାଟିରେ ବସିବ। ତ ଏଇଠି ଆମ ଝରକାରେ ଗୋଟେ ଖରା ଆସୁଛି, ଖରା ପଡ଼ୁଛି ଜୋରେ। ମୁଁ ଦେଖ ଖରା ଖାଇ ଖାଇକି ଆମ ସାର୍ ରୋଷେଇ କରୁଛନ୍ତି ଏଠି ଘୁଗୁନି ତରକାରୀ ତାଙ୍କର। ଆଉ ଦେଖ, ଆମ ସରକାର ସେପଟେ ଏମିତିକା କିଛି। ମୋର ତ କ୍ୟାମେରାଟା ଭଲ ଆସୁନାହିଁ, କ'ଣ ଦେଖିବି। ଏଠି ମ୍ୟାଡ଼ାମ୍ ତାଙ୍କର। ଏଇ ହାତ କଟିଯିବ ରାନୀ, ମୁଁ କାଟିକି ସାଇଜ କରୁଛି, ତୁ କ'ଣ କରୁଛୁ ଏଇଟା? ଅନା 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 ଅନା, ହାତ କଟିଯିବ। ଅନେଇଲୁ, ଧୂଳି ଲମ୍ବିକି ଆଉ କାମ କରନା। ଉପରେ ପଡ଼ିକି I, ତତେ କିଏ କହିଛି? ହାତ କଟିଯିବ, ଛୁରୀ ଦେଲୁ, ହାତ କଟିଯିବ। ଥାଉ ଥାଉ ଥାଉ, ହାତ କଟିଯିବ। ତତେ ଏତେ କହିନାହାନ୍ତି, କାଟି ଦେଇଛୁ। ହଁ, ତୁ ତ ସବୁ କରିଦେଇଛୁ, ମୁଁ ଏଠି କ'ଣ କରୁଥିନି? ଆଉ ସବୁ କଲା ମୁଁ କରିଦେଇଛି। ହେବାଟେ ଯା ନା। ଥଣ୍ଡା ଏତେ ଲାଗୁନି ଆସିକି, ତଥାପି ଟିକେ ଟିକେ ଥଣ୍ଡା ଲାଗୁଛି। ବାହାରକୁ ଗଲାବେଳକୁ 9ଟା ହେଲାଣି, ମୋତେ ଟିକେ ଥଣ୍ଡା ଲାଗୁଛି, ମୁଁ ଘୋଡ଼େଇ ବସିଛି। କିନ୍ତୁ ଗାଁରେ ପ୍ରବଳ ଥଣ୍ଡା, ଏଠି ଏତେ ନାହିଁ। ଯେହେତୁ ଟାଙ୍କି ପାଣି ଗୁଡ଼ା ଆସେ ଥଣ୍ଡା ଥଣ୍ଡା, ଗାଧୋଇବାକୁ ଇଚ୍ଛା ହେଉନି। ଟାଙ୍କିରେ ତ ଜନ୍ଥେ ପାଣି ଗୁଡ଼ା କେମିତିଆ ଥଣ୍ଡା ରହିବ। ହଁ, ଆମେ ଦେଖିଛୁ। ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ମୋ ଝିଅ ତାର ଝରକା ପାଇଁ ତାର ଏଇଠି ଠିଆ ହେଇ ଗାଡ଼ି ଦେଖୁଛି। ଚାଲନ୍ତୁ, ରୋଷେଇବାସ ସରୁ, ଯିବେ ଆଣିବା ପାଇଁ ଚାଉଳ। ତାପରେ ଆଜି ଦିନ ସବୁ କ'ଣ ହେଉଛି ସବୁ ବ୍ଲଗ୍ ଷ୍ଟାର୍ଟ କରିବି। ଆଜି କାମ ଦେଖିବା ପାଇଁ ଯିବେ, କାଲି କତିରୁ କାମକୁ ଯିବେ। ଏବେ ଆମେ ବୁଲିବାକୁ ଆଇଛୁ ଭୁବନେଶ୍ୱର ସ୍ମାର୍ଟ ବଜାରକୁ। ସେଠି ନ୍ୟୁଜ୍ ଓଡ଼ିଆ ହେଉଛି ଉପରେ। ଆଉ ଗୋଟେ ସ୍ମାର୍ଟ ବଜାର ଆସୁଛୁ।
ହଉ, ଆମେ
ସ୍ମାର୍ଟ ବଜାର, ନ୍ୟୁଜ୍ ଓଡ଼ିଆ, କ୍ରିଷ୍ଣା, ଏସବୁ ଏଇଠି ସବୁ ରହୁଛନ୍ତି ସବୁ ଏଇ।
ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ନେଇ ଆସିବୁ।
ମୁଁ ତ ଖୋର୍ଦ୍ଧାରେ ରହୁଛି ଏମିତି।
ପୁରା ଗଳି କନ୍ଦି ଆମେ ଆଜି ବୁଲୁଛୁ ରୁମ୍ ପାଇଁକା।
ରୁମ୍ ପାଇଁ ଖୋଜି ଖୋଜି ମିଳୁନାହିଁ, ଆଉ କ'ଣ କରିବା?
ଯିଏ ଭାଇ ଧନୀ ତାଙ୍କର ଏଇଭଳିଆ ରହିଲେ ଘରେ। ଭୁବନେଶ୍ୱର ଢେର ଲୋକ ରହୁନାହାନ୍ତି କି, ଯୋଉ ବ୍ଲକ୍ କରୁଛନ୍ତି ଏଇମିତିଆ ନେଇଯାଉଛନ୍ତି, ଗୋଟେ ଗୋଟେ ପଳଉଛନ୍ତି।
ଆମେ ସେମାନେ ବି ରହୁଛନ୍ତି, ମେସ୍ ରଙ୍ଗା ରହିଯାଉଛନ୍ତି।
ମାନେ ଆମ ରୁମ୍ କୋଉ ଆମେ ଯୋଉଠୁ ଓହ୍ଲେଇଥିଲୁ ବୋଧେ ସେଇ ସିଧା। ଏ ଶଳା, ପୁଣି ପାର ହେଇକି ଯିବା।
ଗାଡ଼ି ଗାଡ଼ି ଚିପ୍।
କି ସେବା? ନାଳ କଣ୍ଠେଶ୍ୱର ମନ୍ଦିର। ଗୋଟେ ମନ୍ଦିରକୁ ଆସିଗଲୁ ଏଠି। ହାଇ, ସେ ବୁଲିତେ ଯାଉଛନ୍ତି।
ଆମେ ସେଠି ବସିଥିଲେ, ସେଇଟାରେ ବସିଥିଲେ, ସେଇଟାରେ ନୁହଁ।
ଆରପଟେ।
ଏଇଠି ବସେ ମେଳା।
ହଁ, ଏଇଠି ମେଳା ବସେ।
ବୁଲତେ ଯାଇଥିଲୁ ବା କାଲି ଏଇଠିକି, କାଲି ଯେ।
କାଲି?
ହଁ।
ଆମେ ଏପଟକୁ ଆହୁରି ସେପଟକୁ ଯାଇଥିଲୁ। ଆମେ ସେପଟକୁ ଯାଇଥିଲୁ।
ହାଇଟ୍ ବାହାରି ଯିବା ଯେ, ଆଉ ପଛକୁ ଆସିବା ନା?
ଆହୁରି ସେପଟକୁ ଯାଇଥିଲେ।
ନା, ହାଇଟ୍ ବାହାରି ପଳେଇବା। ପୁରା ପୁରା ପଡ଼ିଆ, ଏଠି ମେଳା ବସେ।
ଏଇଠି ରଜଙ୍କା ହୁଏ। ଏଇଠି ସବୁ ନାଗଦୋଳି ହେଙ୍କା ବସେ।
ହଁ, ରଜ।
ବଡ଼ ପଡ଼ିଆ।
ଏଇଠି ଭାଲୁ ହେଙ୍କା ଆସିଥିଲେ ସବୁ, ମୁଁ ଉଠେଇଥିଲି ଫଟୋ।
ହୋଟେଲ ସିଦ୍ଧାର୍ଥ ଏଠି ଦେଖ, ପୁରା ପାଖରେ।
ଏଇ ହୋଟେଲରେ ରହିବ ନା ଡେଲି ତମେ ବିକ୍ରି ହେଇଯିବ ବରଂ ଦେଇପାରିବନି ପଇସା।
ଏମିତି ବରଂ ରହିଯିବୁ, କହନ୍ତି କଣ୍ଟ୍ରାକ୍ଟ ଥ୍ରୁ ରହିଯିବୁ, ମାନେ କଣ୍ଟ୍ରାକ୍ଟ ଥ୍ରୁ ପଇସା ଲାଭ ନାହିଁ।
ଦୋଳି ଏଙ୍କା ଝୁଲିବ।
ସେଇ ଖଟିଲି ଖଟିଲି ପଇସା ଟଙ୍କା ନାହିଁ।
ଦୋଳି ଏଙ୍କା ଝୁଲିବ, ଚାଲ।
ନା, ଥାଉ।
ଚାଲ, ଦୋଳି ଝୁଲିବ।
ମୁଁ ଯେଦିନ ରହିଲି ମା ଟଙ୍କାଟେ ବି ପଠେଇନି, 1000 2000 ପଠେଇନି, ଖାଲି ଖାଇନି ପିଇନି ବୁଲିନି।
ଏଠି ବୁଲିବା ପାଇଁ ଆସିଲୁ ଗୋଟେ ପାର୍କକୁ। ଦେଖ ଏଠି ମୋ ଝିଅ, ଏଠି ସବୁ ଖେଳ ପଡ଼ିଛି ବୋଲି ଖେଳିବା ଜିନିଷ।
ଏଇଟା ତ ବଢିଆ ହଉଛି।
କୋଉଟା ଭଲ ଲାଗୁଛି?
ଏଇଗୁଡ଼ା କ୍ୟାମେରା। ତମେ ତ ପୁରା ଛୋଟ ଛୁଆ ହେଇଯାଉଛ ଆଉ। ଛୁଆକୁ ମା ଛୁଆକୁ ସବୁ ସାଙ୍ଗ ହେଇ ଖେଳ। ବଢିଆ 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 ମଜା ଲାଗୁଛି। ହଁ। ମୋ ଝିଅକୁ ଦେଖଛ ନା? ମୋ ଝିଅ ଡରୁନି, ତମେ ତା ମା ହେଇକି ଡରି ଯାଉଛ। ଆଁ? ଆଉ ସେ ଯା, ଆଉ ସେ ଯା, ଗୋଟେ ଖାଉନି।
ସର୍ଟ କର ନା, ସର୍ଟ କର ଗୋଟେ।
ହଁ, ସର୍ଟ।
ଏଠି ଆମର ଦିନ କଟୁଛି। ତ ଫାଷ୍ଟ ଆସିଛି କାମ ପାଇଁକି, ଏଣେ ସେଣେ ଟିକେ ବୁଲାବୁଲି ଅଛି। ତ ଡେଲି ମୁଁ ଭିଡ଼ିଓ ସୁଟ୍ କରିପାରୁନି। ଏବେ ଦେଖତେ ସକାଳୁ ସକାଳୁ ପାଣି ଗରମ କରୁଛି, ଗାଧେଇବି, ତାପରେ ଭାତ ବସେଇବି। ଟାଙ୍କି ପାଣିଟା ନା ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ପାଣି ଗରମ କରି ଗାଧୋଉଛି। ଆଜି ଯିବାର ଅଛି, ଆର ID ବନେଇଲେ ଯିବେ କାମକୁ। 2 ଦିନ ଘରେ ରହିବେ, ସେ ID ହେଇଗଲା ପରେ ଯିବେ। ତ ଯିବୁ ଆଜି ଗୋଟେ ପାର୍କ, ଆପଣମାନଙ୍କୁ ମୁଁ ଦେଖିବି, ଯେଉଁଠି ମୁଁ ଯାଇଥିଲି ସେଠି ଯିବୁ ଆଜି କିଛି ଇଏ କରିବା ପାଇଁକା। ଆଉ ସମସ୍ତେ ଅନ୍ୟ କିଛି ଭିଡ଼ିଓକୁ ନେଇ ବହୁତ ସାରା କମେଣ୍ଟ କରିଥିଲେ କି ଯାହା ବି କିଛି, ତ ମୁଁ ଏଇଟା କହିବି ଆପଣମାନଙ୍କୁ, ନିହାତି ଜାଣିପାରିବେ। ତ ଟିକେ ଫାଙ୍କା ହେଇନଥିଲି, ଯେଉଁ 4 ଦିନ ହେଲା ଆସି ଏଣେ ସେଣେ ଦୌଡ଼ା ଦୌଡ଼ି କିଣା କିଣିର ସେ ବି କାମ ସେ ଭିତରେ ପୂଜା ହେଉଥିଲା, ତ ସେଥିପାଇଁ କିଛି କରିପାରିଲିନି। ତାପରେ ନିହାତି କରିବି। ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା।